କିଏ କିଏ କୃଷ୍ଣ, କିଏ ବଳରାମ? ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ କୃଷ୍ଣ ବଳରାମ ଜାଣି ନାହିଁ ତ୍ରିଭୁବନ ବିଜୟ ବୀର କଂସାସୁରର ବଳବୀର୍ଯ୍ୟ ଶକ୍ତି କେତେ ଅଛି। ମହେ ସେନାପତି ସ୍ୱର୍ଣ୍ଣମୟ ସେ ମଥୁରା କଟକେ।
ଚଳିତ ବର୍ଷ ଧନୁଯାତ୍ରା ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇସାରିଛି। ଏବେ ଆମ ସହିତ ଅଛନ୍ତି ସେନାପତି ଅଭିନୟ କରୁଥିବା ଦୟାନନ୍ଦ ମାଝୀ, ଯିଏକି ମୁକ୍ତାକାଶରେ ବର୍ତ୍ତମାନ ବହୁତ ରଙ୍ଗମଞ୍ଚ ସେ ଅଭିନୟ କରିଛନ୍ତି। ତେଣୁ ସିଧାସଳଖ ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା। ସିଧା ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆଉ କ'ଣ କହିବେ, ଆଜି ଆପଣ ନାମାଙ୍କନ ପତ୍ର ଦାଖିଲ କରିଛନ୍ତି, ଆଉ କ'ଣ କହିବେ ଆପଣଙ୍କ ସଂକଳ୍ପ ଆଉ ହସ ଅଭିନେତାର ଯେତେବେଳେ କହିବେ ଟିକେ।
ନିଶ୍ଚୟ। ସର୍ବପ୍ରଥମେ ମିଡ଼ିଆ ଭାଇଙ୍କୁ ନମସ୍କାର। ଯେତେବେଳେ ବିଜ୍ଞପ୍ତିରେ ବାହାରିଲା ଏଇ ନାମାଙ୍କନ ଦାଖଲ କରିବା ପାଇଁ, ମୁଁ ସେନାପତି ଏବଂ ସାର୍ଥକୀ ଅଭିନୟ ପାଇଁ ଦୁଇ ଗୋଟି ଅଭିନୟ କରିବା ପାଇଁ ଫର୍ମରେ ଦିଆଯାଇଛି, ତ ମୁଁ ସେଠିରେ ଦାଖଲ କରିଛି। ଆମର ସଂଳାପ ଏବଂ ହସି ସହିତ କିଛି ଡାଇଲଗ୍ କହିବି। କିଏ କିଏ କୃଷ୍ଣ, କିଏ ବଳରାମ? ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ କୃଷ୍ଣ ବଳରାମ ଜାଣି ନାହିଁ ତ୍ରିଭୁବନ ବିଜୟ ବୀର କଂସାସୁରର ବଳବୀର୍ଯ୍ୟ ଶକ୍ତି କେତେ ଅଛି। ମହେ ସେନାପତି ସ୍ୱର୍ଣ୍ଣମୟ ସେ ମଥୁରା କଟକେ। କିଏ ସପନେ ଜାଗରଣେ ଅବାସନେ ବିଚରଣ କରୁଛି ସେଇ କୃଷ୍ଣ ବଳରାମ। ଦହେ ଜହ୍ନେ ଦାବାନଳ ଅଗ୍ନି ଅଞ୍ଚାସ ବାୟୁ ମୂର୍ତ୍ତିମନ୍ତ ମରୁତ ପ୍ରଭାବେ ତେସନେ ଶରୀରର ପଞ୍ଚତ୍ୱରେ ଭରିଦିଏ ନୂତନ ଉତ୍ସାହ ଉଷ୍ମୋନ୍ମାଦନା, ମନେ ଜାଗା ଆଶା। ଏଇ କ୍ଷଣେ ନିଜ ମୁଷ୍ଟି ମଧ୍ୟ ଆୟତ୍ତ କରନ୍ତେ କି ଏ ବିଶ୍ୱ ବ୍ରହ୍ମାଣ୍ଡ।
ତ ଦେଖିପାରୁଥିଲେ, ଇଏ ତାଙ୍କର ହାସ୍ୟ ଅଭିନେତାରେ ଆପଣଙ୍କୁ ଦେଖୁ, ତାଙ୍କ କାର୍ଯ୍ୟ ଦେଖୁଥିଲେ। ବର୍ତ୍ତମାନ 75ତମ ଧନୁଯାତ୍ରା ମହୋତ୍ସବ ପାଇଁ ସେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖିଲ କରିଛନ୍ତି। ତେଣୁ ପୁରା ଆଶାବାଦୀ ସେ ସେନାପତି ସେ ଦାୟିତ୍ୱରେ ନେବା ପାଇଁ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ଓଡ଼ିଶା ଭାସ୍କର।